ଅଜଣା ଗାଡ଼ି ଧକ୍କାରେ ଓମ୍ ବିଦ୍ୟା ଭାରତୀ ଆବାସିକ ମହାବିଦ୍ୟାଳୟର ଛାତ୍ରଙ୍କ ମୃତ୍ୟୁ। ଯୁକ୍ତ ଦୁଇ ବିଜ୍ଞାନର ଦ୍ୱିତୀୟ ବର୍ଷ ଛାତ୍ର ରୁପେଶ ମୃତ୍ୟୁ। ଛାତ୍ରଙ୍କ ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଛାତ୍ରକୁ ରାତି ସମୟରେ ଗାଡ଼ି ଚାବି ଦେଲା କିଏ? ରାତ୍ରି ସମୟରେ କିଏ ଓ କାହିଁକି ବାହାରକୁ ପଠାଇଥିଲେ ତାହା ସନ୍ଦେହ। ହଷ୍ଟେଲର ୱାର୍ଡେନ୍ ଅନୁମତି ନେଇଛନ୍ତି କି ନାହିଁ? ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସରଠାରେ ଥିବା ଓମ୍ ବିଦ୍ୟା ଭାରତୀ ଆବାସିକ ମହାବିଦ୍ୟାଳୟର ଜଣେ ଛାତ୍ରଙ୍କର ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ଦେବଗଡ଼ ଜିଲ୍ଲା ଛେପିଲିପାଲି ଗାଁର ହରିଚନ୍ଦ୍ର ସ୍ୱାଇଁଙ୍କ ପୁଅ ରୂପେଶ ସ୍ୱାଇଁ। ରୂପେଶ ଗତ ଏକ ବର୍ଷ ହେବ ଓମ୍ ବିଦ୍ୟା ଭାରତୀ ଆବାସିକ ମହାବିଦ୍ୟାଳୟରେ ରହି ପାଠ ପଢ଼ୁଥିଲେ। ଚଳିତ ବର୍ଷ ସେ ଯୁକ୍ତ ଦୁଇ ବିଜ୍ଞାନର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ। ଯେହେତୁ କଲେଜଟି ସମ୍ପୂର୍ଣ୍ଣ ଆବାସିକ ଥିଲା, ତେଣୁ ଏହି କଲେଜର ହଷ୍ଟେଲରେ ହିଁ ରୂପେଶ ରହି ଆସୁଥିଲେ। ଆଜି ସକାଳେ ରୂପେଶଙ୍କ ବାପା ହରିଚନ୍ଦ୍ର ସ୍ୱାଇଁଙ୍କ ନିକଟକୁ ହଷ୍ଟେଲର ୱାର୍ଡେନ୍ ଫୋନ୍ କରି ଜଣାଇଥିଲେ କି ଆପଣଙ୍କର ପୁଅର ଦୁର୍ଘଟଣା ହୋଇଛି, ସେ ହସ୍ପିଟାଲ ଅଛି, ଆପଣ ଶୀଘ୍ର ଆସନ୍ତୁ। ହରିଚନ୍ଦର ଦେବଗଡ଼ରୁ ଅନୁଗୁଳ ହସ୍ପିଟାଲକୁ ଆସିଲା ବେଳକୁ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅର ମୃତ୍ୟୁ ହୋଇସାରିଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଥିଲେ କି ଆପଣଙ୍କ ପୁଅ ରାତି ପ୍ରାୟ 1:25 ସମୟରେ ହଷ୍ଟେଲରୁ ସାର୍ଙ୍କର ଗାଡ଼ି ଧରି ପଳାଇ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥର ଟାଟା ସୋରୁମ୍ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଆମେ ତାକୁ ସେଠାରୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲୁ ଓ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାଟିକୁ ନେଇ ପରିବାର ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଦର୍ଶାଇ ନାଲକୋ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ରୂପେଶଙ୍କ ବାପାଙ୍କ ଅଭିଯୋଗ କି କଲେଜର ଦାୟିତ୍ୱହୀନ ପାଇଁ ତାଙ୍କ ପୁଅର ମୃତ୍ୟୁ ଘଟିଛି। ରାତି ସମୟରେ ସେ କାହିଁକି ହଷ୍ଟେଲରୁ ବାହାରକୁ ଗଲା? ଯଦି ଯିବାର ଥିଲା ତେବେ ଗାଡ଼ି କେଉଁଠୁ ପାଇଲା ଓ ଗାଡ଼ିର ଚାବି ତାକୁ କିଏ ଦେଲା? ହଷ୍ଟେଲରୁ ତାଙ୍କ ପୁଅ ଗଲା ସମୟରେ ୱାର୍ଡେନ୍ କରୁଥିଲେ କ'ଣ? ରୂପେଶ ଏକା ଯାଇଥିଲା କି ତାଙ୍କ ସହ ଆଉ କିଏ ଥିଲା? ଏଭଳି ଅନେକ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ଘଟଣାକୁ ଚପାଇ ଦେବାକୁ ବହୁ କୁଜି ଦଲାଲ କଲେଜ ସପକ୍ଷରେ ମଧ୍ୟ ଲାଗି ପଡ଼ିଛନ୍ତି। ନାଲକୋ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। Bureau report, IYA news.